ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି କାବେଲା ମାଛ ଆମ୍ବିଳର ରେସିପି। ତ ଗାଁରେ ତ ବହୁତ ମାନେ ଗାଁ ଗହଳିରେ ଯେମିତି ବନାନ୍ତି, ତ ଗାଁରେ ସେମିତି ହିଁ ମୁଁ ଆଜି ବନାଉଛି ଆମ୍ବିଳ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବନି। ଯେଉଁମାନେ ନ୍ୟୁ ଆସିଛନ୍ତି ତ ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ଏବେ କଡ଼େଇ ତ ଗରମ ହେଇସାରିଲାଣି, ସେଥିରେ ଏବେ ମୁଁ ତେଲ ଏଡ଼୍ କରିନେବି। ଆଉ ଓମିକ୍ରନ୍ ଆସିଲାଣି, ତ ସବୁ ତ ସ୍କୁଲ କଲେଜ ତ ସବୁ ଛୁଟି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି। ତାପରେ ଏପଟେ ଭୁବନେଶ୍ୱର ତ ନାଇଟ୍ କର୍ଫ୍ୟୁ ବି ହେଇସାରିଲାଣି 9ଟାରୁ 5ଟା। ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଯେଉଁମାନେ ବି ଡ୍ୟୁଟି ଯାଉଛନ୍ତି, କ'ଣ କରିବେ, ସେମାନେ ତ ଡ୍ୟୁଟି ଯିବାକୁ ପଡ଼ିବ। ତ ସେମାନେ ନିହାତି ଭାବରେ, ଯେଉଁମାନେ ବାହାରକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାସ୍କ ନିଅନ୍ତୁ ଆଉ ତା ସହିତ ସାନିଟାଇଜର୍ ବ୍ୟବହାର କରନ୍ତୁ। ଆଉ ନିଜ କେୟାର ନିଜେ ହିଁ ନିଅନ୍ତୁ, କାହିଁକିନା ଆମ ପାଇଁ ଆଉ କେହି ବି ନେଇପାରିବନି କେୟାର। ଆଉ ଯେଉଁ ଟାଇପ୍ର ହେଲାଣି ଏବେ, ଯେଉଁ ମାନେ ଓମିକ୍ରନ୍ ଯେତେ ବଢ଼ି ବଢ଼ି ଗଲାଣି, ତ ଆଗକୁ ଲକଡାଉନ୍ ହେବାର ବି ସମ୍ଭାବନା ସାୟଦ ଅଛି। ତ ସେଥିପାଇଁ ଦେଖିକି ଘରେ ରୁହନ୍ତୁ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ମୁଁ ଏବେ ସେଥିରେ ଫୁଟଣ ବି ପକାଇ ସାରିଲିଣି। ହଁ, ଆମେ ସେଥିରେ ଫୁଟଣ ଫୁଟାଇ ନେବା ଆଉ କିଛି ଭୃସଙ୍ଗ ପତ୍ର, ମେରସିଙ୍ଗା ପତ୍ର ସେଥିରେ ପକାଇ ନେବା। ଦେଖନ୍ତୁ, ଗରମ ହେଇସାରିଲାଣି। ଆଉ କାହାକୁ କାହାକୁ ଭଲ ଲାଗେ କହିବେ ମୋତେ କାବେଲା ମାଛ। ମୋତେ ତ ବହୁତ ଭଲ ଲାଗେ। ଆଉ ତ ଦେଖନ୍ତୁ, ସେଥିରେ ଏବେ କିଛି କଞ୍ଚା ଲଙ୍କା ଆଉ ଫୁଟଣ ନେଇସାରିଲେଣି ଆଉ ତାକୁ ଭଲ ଭାବେ ଆମେ ଭାଜି ନେବା। ଆଉ ଗାଁ ଏଇଟାକ ମାନେ କାବେଲା ମାଛ ଗାଁରେ ବହୁତ ଆସେ ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଆସେ ବିକା। ତ ଗାଁରେ ତ କାବେଲା ମାଛ ଯେତେବେଳେ ଘରକୁ ଅଣା ହେଲା, ତ ଗାଁ କଥା ହିଁ ମନେ ପଡ଼ିଯାଏ। ବାପା ଘରେ ଯେମିତି, ଶାଶୁ ଘରେ ବି ସେମିତି। ମାନେ ସନ୍ଧ୍ୟା ହେଲା ମିନ୍ସ ତ ଶୀତ ଦିନେ ବହୁତ କାବେଲା ମାଛ ଆସେ ସନ୍ଧ୍ୟାବେଳକୁ। ଆଉ ଅଦୁଡ଼ି ପାଉଡ଼ି ମାନେ ବି ବହୁତ କମ୍ ରେଟ୍ ଥାଏ ସେପଟେ, କିନ୍ତୁ ଏପଟେ ଟିକେ ଅଧିକ ରେଟ୍ ଅଛି ବୋଧେ। ତ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ସେଥିରେ ଟିକେ ପକାଇ ନେଇଛି, ତା ସହିତ ପିଆଜ ବି ପକାଇ ନେଉଛି। ତାକୁ ଏବେ ଭଲ ଭାବରେ ଭାଜି ନେବା। ଆମ୍ବିଳ ମାନେ ୟାକୁ ଚାହିଁଲେ ବି ଆପଣ, କାବେଲା ମାଛକୁ ଚାହିଁଲେ ବି ଆପଣ ବେସର ବି କରିପାରିବେ, ଭାଜିକି ବି ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଆକୁ ଯେମିତି ବି ବନାନ୍ତୁ, ସେ ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ଆମ୍ବିଳ ବନେଇକି ଆପଣମାନଙ୍କୁ ଦେଖାଉଛି। ଯଦି ଆଉ କେବେ ଆଣା ହୁଏ ତ ନିଶ୍ଚୟ ଭାବେ ଆପଣଙ୍କୁ ଆଉ ଅଲଗା ରେସିପି ନିଶ୍ଚୟ ଦେଖେଇବି। ତ ଆଜି ଆପଣଙ୍କୁ ଆମ୍ବିଳ ରେସିପି ବନାଉଛି, କାହିଁକିନା ଆମ୍ବିଳଟା ଟିକେ ସମସ୍ତେ ଅଧିକାଂଶ କରନ୍ତି, ବହୁତ ଜଣ କରନ୍ତି ଆମ୍ବିଳ, ଆଉ ଭଲ ବି ଲାଗେ ଆମ୍ବିଳଟା ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ରେ ଯେତେବେଳେ ବନା, ମାନେ ସନ୍ଧ୍ୟା ଟାଇମ୍ରେ ମାଛ ଯେତେବେଳେ ଆସିଥାଏ, ତ ଅଧିକାଂଶ ସମସ୍ତେ ଆମ୍ବିଳ ହିଁ ବନାନ୍ତି। ଆଉ ଭାଜି ବି ଯଦି ଖାଇବେ ପଖାଳ ଭାତ ତ ଆହୁରି ବହୁତ ଟେଷ୍ଟ ଲାଗିବ। ଝିଅ ତ ଜମାରୁ ବି ଖାଇବନି, କାହିଁକିନା ସେ ଖାଉନି। ତା ପାଇଁ ଅଣ୍ଡା ଆଣିବି ସେ ଆସିଲେ ଆସି। ତ ଅଣ୍ଡା ଆଣିଲେ ତା ପାଇଁ ଅଣ୍ଡା ଭାଜିବି, ଆମଲେଟ୍ ବନେଇବି ଆଉ ଆମେ ଦୁଇ ଜଣ ହିଁ ଖାଇବୁ, କାହିଁକିନା ସେ କୌଣସି ଲୁଣି ମାଛ ସେ ଜମାରୁ ବି ଖାଉନି, କହୁଛି ଶୁଖୁଆ ବୋଲି, ଯେଉଁଥିପାଇଁ ସେ ଜମା ବି ଖାଉନି। ତାକୁ ଭଲ ବି ଲାଗୁନି। ସେ ଚାଖିଲେ ମାନେ ଖାଇବା ପାଇଁ କହିଲେ ବି ସେ ଖାଉନି, କହୁଛି ନାଇଁ, ଏଇଟାକ ଶୁଖୁଆ, କେମିତି ବାସ୍ନା ହେଉଛି। ସେ ମାନେ ଟୋଟାଲ୍ ଖାଉନି। ଆଉ ସେଥିପାଇଁ ତା ପାଇଁ ଅଣ୍ଡା ଅଣା ହେଇଯିବ। ଆଉ ନା ମମି? ହଁ, କୁହ। ହଁ, ଲେଖିଦିଅ। ହିନ୍ଦୀ ତ? ହଁ, ଲେଖ। ତ ସେ ବି ବସିକି ପାଠ ପଢ଼ୁଛି ଆଉ ଆସିଥିଲା ମୋତେ ପଚାରିବା ପାଇଁ କ'ଣ ମମି ଇଏ କରୁଛି ବୋଲି। ତ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇଛି। ସେଥିରେ ଏବେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ନେଉଛି। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାକୁ ସେଥିରେ ପାଣି କିଛି ଏଡ଼୍ କରିନେବା। ତ ଦେଖନ୍ତୁ, ଆପଣ ଚାହିଁଲେ ମସଲା ବାଟିକି ବି କରିପାରିବେ, ତ ବହୁତ ଭଲ ଲାଗିବ। ଯଦି ବେସର ମାନେ ସୋରିଷ ବଟା ଦେଇକି ଆପଣ ଖଟା ବି କରିବେ, ତାହା ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ପାଣି କିଛି ନେଇଯାଉଛି ଆଉ ତାକୁ ଭଲ ଭାବେ ଘାଣ୍ଟି ନେବା। ଆଉ ସେଥିରେ ଆଉ ବାକି ଯାହା ପାଣି ଅଛି ମୁଁ ଦେଇ ନେଉଛି। ଆଉ ପାଣିଟା ଗରମ ହେଇସାରିଲା ପରେ ସେଥିରେ ମୁଁ ରଖିଥିବା ମାଛ ଭଜାକୁ ପକାଇବି। ମାନେ ବହୁତ ଜଣ ଅଛନ୍ତି କଞ୍ଚା ବି ଏମିତି ଭାଜି ସାରିଲା ପରେ ସେଥିରେ ହିଁ ମାଛ ହଳଦୀ ମରିଚ ଗୁଣ୍ଡ ଦେଇକି ସେଥିରେ କଞ୍ଚାରେ ପକାଇ ଦିଅନ୍ତି। କିନ୍ତୁ କଞ୍ଚାରେ ବି ପକାଇଲା ପରେ ସେଇଟା ମାନେ ଯେଉଁ ସନ୍ତୁଳିକି କୁହନ୍ତି, ସେମିତି କରନ୍ତି, ସେମିତି ବି ଭଲ ଲାଗିବ। କିନ୍ତୁ ସେମିତି କଲେ ଟିକେ ଆଇଁଷିଆ ଲାଗିବ, ସେଥିପାଇଁ ମୁଁ ସେମିତି କଲିନି, ମାଛ ଭଲ ଭାବରେ ଭାଜି ନେଇଛି। ତ ଦେଖନ୍ତୁ, ଇଏ ହେଉଛି ତେନ୍ତୁଳି।
ମୁଁ ବତୁରେଇକି ରଖିଥିଲି ତେନ୍ତୁଳି, ଏବେ ତାକୁ ଭଲ ଭାବରେ ମନ୍ଥିକି ତାର ବାହାର କରିକି ଏବେ ତା ଚୋପାରାକୁ ବାହାର କରିନେବା। ଭଲ ଭାବରେ ଚୋପାରାକ ବାହାର କରିସାରିଲା, ମାନେ ଚୋପା ଯଦି ରହିବ କାଳେ ପାଟିକି ଲାଗିବ, ତ ସେଥିପାଇଁ ଭଲ ଭାବରେ ଆପଣ ତାକୁ ମନ୍ଥିକି ତାର ଚୋପା ପୁରା ବାହାର କରିନେବେ। ଥଣ୍ଡା ବି ହେଇସାରିଲାଣି, କାହିଁକିନା ଏତେ ଜୋରସେ ଥଣ୍ଡା ଲାଗୁଛି, ବାହାରକୁ ଯିବ ମାନେ ଥଣ୍ଡା ହେଇଯାଉଛି। ତ ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ତ ଚାଲନ୍ତୁ, ସେଥିରେ ଏବେ ପକାଇ ନେବା ମାଛ, ରଖିଥିବା ମାଛକୁ, ଭଜା ମାଛକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଟିକେ ବଡ଼ ସାଇଜ୍ କାବେଲା ମାଛଟା ଥିଲା। ଆପଣ ଯଦି ଆଣିବେ, ଛୋଟ ସାଇଜ୍ ଆଣିବେ ତ ବହୁତ ଭଲ ଲାଗୁଛି ସେଇଟାକ ବି। ତ କାବେଲା ମାଛ କଥା ମନେ ପଡ଼ିଲେ ଗୋଟେ ଜିନିଷ ମନେ ପଡ଼େ ଗାଁର। ମାନେ ଥରେ ଏମିତି ମାନେ ବିକା ଆସିଥିଲା କାବେଲା ମାଛ ଗାଁକୁ। ସନ୍ଧ୍ୟା ହେଇଗଲାଣି, ତ ସିଏ ବହୁତ ଟାଇମ୍ ହେଲାଣି, ମାଛ ବି ତା'ର ସରିନି। ତ ସେ 10 ଟଙ୍କାରେ, ବିଶ୍ୱାସ କରିବେନି, ପୁରା କଂସାଟି, ପୁରା ମାନେ ଗୋଟେ କଂସାରେ ପୁରା କଂସାଟି ମାଛ ଦେଇଥିଲା। ବାପରେ, ରାତିରେ ମାନେ ଶାଶୁ ବୋହୂ ସମସ୍ତେ ସେ ମାଛ କେଳେଇକି ଅଧା ମାଛ ଭଜା ହେଲା, ଅଧା ମାଛ ତରକାରୀ ହେଲା, ଆହୁରି ମାଛ ବଳିଲା। କେତେ ଖାଇବ ପୁରା କଂସାଏ ମାଛ। ତାପରେ ବହୁତ ଛୋଟ ବି ମାଛ ଯାକ ଥିଲା। ତ ଦେଖନ୍ତୁ, ଏବେ ସେଥିରେ ମୁଁ ଚିନି ଏଡ଼୍ କରିସାରିଲିଣି, ତେନ୍ତୁଳି ବି ଏଡ଼୍ କରିସାରିଲିଣି। ଆଉ ଏବେ ତାକୁ ଭଲ ଭାବେ ଟିକେ ଫୁଟେଇ ନେବା, ତାପରେ ଚିନି ଏଡ଼୍ କରିନେବା। ଆପଣ ଚାହିଁଲେ ଗୁଡ଼ ବି ଏଡ଼୍ କରିବେ, ବହୁତ ଭଲ ଲାଗିବ। କିନ୍ତୁ ଗୁଡ଼ ମୁଁ ଏଡ଼୍ କରୁନି ଏଠି, ଚିନି ଏଡ଼୍ କରୁଛି ଖଟା ପାଇଁ। ତ ଖଟା ମିଠା ଟିକେ ଥିଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମିଠା ଟିକେ ଏଡ଼୍ କରିବାକୁ ପଡ଼ୁଛି। ଆଉ ତେନ୍ତୁଳିଟା ପକା ହେଇଛି, ପୁରା ଖଟା ଲାଗିବ କାଳେ, ସେଥିପାଇଁ ମୁଁ ଚିନି ଟିକେ ଟିକେ ଅଧିକ ଚିନି ପକାଇ ନେଉଛି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଗାଁକୁ ମାଛ ଆସିଲା, ସେ ଯଦି ନଥାଏ, ମାନେ ସରେନି, ତ ସେମାନେ କ'ଣ କରନ୍ତି, ଦେଇକି ପଳାନ୍ତି। ତାଙ୍କର ବହୁତ ଲସ୍ ହୁଏ, କାହିଁକିନା ସେମାନେ କ'ଣ କରିବେ, ଘରକୁ ନେଇକି ସେ ମାଛ କ'ଣ ରଖିପାରିବେ କି? ତ ସେଥିପାଇଁ ଲାଷ୍ଟ ସରିଲା ଆସି ସେମାନେ ବହୁତ ମାଛ ବଳିଥାଏ, ସେମାନେ ଦେଇଦିଅନ୍ତି ଯାହାକୁ ଯେମିତି ଦେବା କଥା। ତ ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି ଆମ୍ବିଳ, କାବଲା ମାଛ ଆମ୍ବିଳ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ବାଏ।